Hello friends, welcome to our Odia class. ତ ସାଙ୍ଗମାନେ, ଆଜିର ଓଡ଼ିଆ କ୍ଲାସ୍ରେ ଆମେ ଆଲୋଚନା କରିବା ଆମ 2020 ମସିହାର ଯେଉଁ ବିଇଡ଼ି ଏଣ୍ଟ୍ରାନ୍ସ ହେଇଥିଲା, ସେଇ ବିଇଡ଼ି ଏଣ୍ଟ୍ରାନ୍ସରେ ଆସିଥିବା କେତେ ଗୁଡ଼ିଏ ସର୍ଟ କୋଶ୍ଚିନ୍ ଉପରେ ଆଜିର ଓଡ଼ିଆ କ୍ଲାସ୍ରେ ଆମେ ଆଲୋଚନା କରିବା। ତ ସାଙ୍ଗମାନେ, ଆମେ 2020 ମସିହା ଯେଉଁ ବିଇଡ଼ି କୋଶ୍ଚିନ୍ ଆସିଥିଲା, ତ ବିଇଡ଼ି ଏଣ୍ଟ୍ରାନ୍ସର ଯେଉଁ ଓଡ଼ିଆ ଉପରେ ସର୍ଟ କୋଶ୍ଚିନ୍ ଗୁଡ଼ିକ ଥିଲା, ତ ସାଙ୍ଗମାନେ, 10 ମାର୍କର ଏଠି ଆସିଥାଏ। ବିଇଡ଼ି ଏଣ୍ଟ୍ରାନ୍ସରେ 10 ମାର୍କର ସର୍ଟ କୋଶ୍ଚିନ୍ ଆସିଥାଏ ଓଡ଼ିଆ ପାଇଁ। ତ ସେଇ ଯେଉଁ 10 ଗୋଟି ଓଡ଼ିଆ କୋଶ୍ଚିନ୍ ଆସିଥିଲା ବିଇଡ଼ି ଏଣ୍ଟ୍ରାନ୍ସରେ 2020 ମସିହାର, ସେଗୁଡ଼ିକ ଆଜି ଆମେ ଆଲୋଚନା କରିବା, କାରଣ ଆମ ବିଇଡ଼ି ଏଣ୍ଟ୍ରାନ୍ସ ପାଇଁ ଆଉ ଖୁବ୍ କମ୍ ସମୟ ଅଛି। ତ ଆଲୋଚନା କରିବା। ଏଠି ଦେଖନ୍ତୁ, ପ୍ରଥମ ପ୍ରଶ୍ନ ଅଛି, 46 ନମ୍ବରରୁ ଆରମ୍ଭ ହୋଇଛି, ଶୈଶବ କେଉଁ ପ୍ରକାର ବିଶେଷ୍ୟ ଅଟେ? ତ ପ୍ରଶ୍ନ ଏଠି ପଚାରିଛି, ଶୈଶବ କେଉଁ ପ୍ରକାର ବିଶେଷ୍ୟ ଅଟେ? ଅପସନ୍ 1 ରହିଛି, ଅପସନ୍ ଏ ରହିଛି ଗୁଣବାଚକ, ଅପସନ୍ ବି ରହିଛି ଜାତିବାଚକ, ଅପସନ୍ ସି ରହିଛି ସଂଜ୍ଞାବାଚକ ଏବଂ ଅପସନ୍ ଡି ରହିଛି କ୍ରିୟାବାଚକ। ତ ସାଙ୍ଗମାନେ, ଏଠି ଚାରି ଗୋଟି ଅପସନ୍ ରହିଛି। ଶୈଶବ କେଉଁ ପ୍ରକାର ବିଶେଷ୍ୟ ଅଟେ? ତ ଏହାର ସଠିକ୍ ଉତ୍ତରଟି ହେବ ଶୈଶବ ହେଉଛି ଗୁଣବାଚକ ବିଶେଷ୍ୟ, ଅର୍ଥାତ୍ ଅପସନ୍ ଏ ହେବ ଏହାର ଠିକ୍ ଉତ୍ତର। ଶୈଶବ ହେଉଛି କ'ଣ? ଗୁଣବାଚକ ବିଶେଷ୍ୟ ଅଟେ। ଦେନ୍ ଆମେ ଦେଖିବା ସେକେଣ୍ଡ ପ୍ରଶ୍ନ ଆମେ ଦେଖିବା। ଏଠି ଦେଖନ୍ତୁ, 47 ନମ୍ବର ଯେଉଁ ସେକେଣ୍ଡ ପ୍ରଶ୍ନ ଅଛି, ବର୍ଗୀୟ ବ ଏବଂ ଅବର୍ଗୀୟ ବ ମଧ୍ୟରେ ଉଚ୍ଚାରଣଗତ ପାର୍ଥକ୍ୟ ଅଛି, ମାତ୍ର ଓଡ଼ିଆ ଭାଷାରେ ଏହି ପାର୍ଥକ୍ୟ କ୍ୱଚିତ୍ ଦେଖାଯାଏ। ଏହା ମଧ୍ୟରେ ଥିବା ପାର୍ଥକ୍ୟକୁ ଦର୍ଶାଇବା ପାଇଁ ଅବର୍ଗୀୟ ବକୁ କେଉଁ ପ୍ରକାର ଭାବରେ ଲେଖାଯାଏ? ତ ଯେଉଁ ଦୁଇ ପ୍ରକାର ବ ଅଛି, ବର୍ଗୀୟ ବ ଏବଂ ଅବର୍ଗୀୟ ବ, ତ ସେଥିରୁ ଅବର୍ଗୀୟ ବକୁ କ'ଣ ଲେଖାଯାଏ ବୋଲି ଏଠି ପ୍ରଶ୍ନ ଆସିଛି। ତ ଏହାର ଅପସନ୍ରେ ଅଛି। ତ ସାଙ୍ଗମାନେ, ଏଠି 2 ନମ୍ବର ପ୍ରଶ୍ନ ଥିଲା, ବର୍ଗୀୟ ବ ଏବଂ ଅବର୍ଗୀୟ ବ ମଧ୍ୟରେ ଉଚ୍ଚାରଣଗତ ପାର୍ଥକ୍ୟ ଥିଲେ ମଧ୍ୟ ଅବର୍ଗୀୟ ବକୁ କ'ଣ ବୋଲି କୁହାଯାଏ? ତ ଏଠି ଅପସନ୍ ଏ ରହିଛି ବ କୁହାଯାଏ, ଅବର୍ଗୀୟ ବକୁ ୱ ବୋଲି କୁହାଯାଏ, ଅପସନ୍ ସି ରହିଛି ୟ କୁହାଯାଏ, ଅପସନ୍ ଡି ରହିଛି ଜ କୁହାଯାଏ। ତ ଏହାର ସଠିକ୍ ଉତ୍ତରଟି ହେବ ସାଙ୍ଗମାନେ ଅପସନ୍ ନମ୍ବର ବି, ୱ କୁହାଯାଏ। ତ ଅବର୍ଗୀୟ ବକୁ ୱ ବୋଲି କୁହାଯାଏ। ତାପରେ ଆମେ ଦେଖିବା, ଏଠି 48 ନମ୍ବର ପ୍ରଶ୍ନ ଆମର ରହିଛି, କ୍ରିୟା ନଥାଇ ଉଲ୍ଲିଖିତ ଶବ୍ଦକୁ କ'ଣ ବୋଲି କୁହାଯାଏ? କ୍ରିୟା ନଥାଇ ଉଲ୍ଲିଖିତ ହୋଇଥିବା ଶବ୍ଦକୁ କ'ଣ ବୋଲି କି କୁହାଯାଏ? ତ ଏହାର ଅପସନ୍ରେ ରହିଛି, ଉତ୍ତରର ଅପସନ୍ ରହିଛି, ଅପସନ୍ ଏ ପ୍ରାତିପାଦକ କୁହାଯାଏ, ଅପସନ୍ ବି ସର୍ବନାମ କୁହାଯାଏ ଏବଂ ଅପସନ୍ ସି ସମ୍ବନ୍ଧ ପଦ କୁହାଯାଏ ଏବଂ ଅପସନ୍ ଡି ଅବ୍ୟୟ ପଦ ବୋଲି ଏଠି କୁହାଯାଏ। ତ 48 ନମ୍ବରର ଉତ୍ତରଟି ହେବ ଅପସନ୍ ଏ ପ୍ରାତିପାଦକ ବୋଲି କୁହାଯାଏ। ତାପରେ ଆମେ ଦେଖିବା ଏଠି 49 ନମ୍ବର ଯେଉଁ ଅଛି ପ୍ରଶ୍ନଟି, କଲିଜା ଶବ୍ଦଟି କେଉଁ ବୈଦେଶିକ ଶବ୍ଦାବଳୀରୁ ଆସିଛି? କଲିଜା ଶବ୍ଦଟି କେଉଁ ବୈଦେଶିକ ଶବ୍ଦାବଳୀରୁ ଆସିଛି ବୋଲି ଏଠି ଉଲ୍ଲେଖ କରାଯାଇଛି। ତ କଲିଜା ଶବ୍ଦଟି କେଉଁ ବୈଦେଶିକ ଶବ୍ଦାବଳୀରୁ ଆସିଛି? ଅପସନ୍ ଏ ଅଛି ତୁର୍କୀରୁ ଆସିଛି, ଅପସନ୍ ବି ଫରାସୀ, ଅପସନ୍ ସି ପାର୍ସୀ ଏବଂ ଅପସନ୍ ଡି ଆରବୀ। ତ ସାଙ୍ଗମାନେ, 49 ନମ୍ବରର ସଠିକ୍ ଉତ୍ତରଟି ହେବ ଅପସନ୍ ଡି ଆରବୀ ଭାଷା। ତ ଆରବୀ ଭାଷାରୁ ଆମର କଲିଜା ଶବ୍ଦଟି ଆସିଛି ବୋଲି ଏଠାରେ ଉଲ୍ଲେଖ କରାଯାଇଛି। ତାପରେ ଆମେ ଦେଖିବା 50 ନମ୍ବରର ଏଠି ଅଛି, 50 ନମ୍ବରର ପ୍ରଶ୍ନ, ସ୍ୱରଧ୍ୱନି ଗୁଡ଼ିକ ମଧ୍ୟରେ ଅ, ଆ, ହର୍ଷଉ ଆଉ ରୁକୁ କେଉଁ ସ୍ୱରଧ୍ୱନି ବୋଲି କୁହାଯାଏ? ତ ସ୍ୱରଧ୍ୱନି ଗୁଡ଼ିକ ମଧ୍ୟରେ ଅ, ଆ, ହର୍ଷଉ, ରୁକୁ କେଉଁ ସ୍ୱରଧ୍ୱନି ବୋଲି କୁହାଯାଏ? ତ ଅପସନ୍ ଏ ହେଉଛି ସ୍ପର୍ଶ ସ୍ୱର, ଅପସନ୍ ବି ହେଉଛି ଦୀର୍ଘ ସ୍ୱର, ଅପସନ୍ ସି ହେଉଛି ହ୍ରସ୍ୱ ସ୍ୱର ଏବଂ ଅପସନ୍ ଡି ହେଉଛି କଣ୍ଠ୍ୟ ବ୍ୟଞ୍ଜନ ଧ୍ୱନି। ତ 50 ନମ୍ବର ପ୍ରଶ୍ନ କହିଲା, ଅ, ହର୍ଷେଇ, ହର୍ଷଉ ଏବଂ ଦୀର୍ଘ ଉ, ଅ, ହର୍ଷେଇ, ହର୍ଷଉ ଏବଂ ଦୀର୍ଘ ରୁକୁ କେଉଁ ସ୍ୱର ଧ୍ୱନି ବୋଲି କୁହାଯାଏ? ତ 50 ନମ୍ବରର ଉତ୍ତରଟି ହେବ ଅପସନ୍ ସି ହ୍ରସ୍ୱ ସ୍ୱର ଧ୍ୱନି ବୋଲି କୁହାଯାଏ। ତ ଏଇ ଯେଉଁ ଚାରି ଗୋଟି ବର୍ଣ୍ଣ ଅ, ହର୍ଷେଇ, ହର୍ଷଉ ଏବଂ ରୁ, ଏଗୁଡ଼ିକୁ ହ୍ରସ୍ୱ ସ୍ୱର ଧ୍ୱନି ବୋଲି କୁହାଯାଏ। ତ ଏହା ହେଉଛି ଅପସନ୍ ସି। ତାପରେ ଆମେ ଦେଖିବା ସାଙ୍ଗମାନେ, 51 ନମ୍ବର ଯେଉଁ ପ୍ରଶ୍ନଟି ରହିଛି, 51 ନମ୍ବର ପ୍ରଶ୍ନ। ତ 51 ନମ୍ବର ପ୍ରଶ୍ନ ଆମେ ଦେଖିବା ଏଠି, ସ, ତାଲବ୍ୟ ସ, ମୂର୍ଦ୍ଧନ୍ୟ ସ, ଦନ୍ତ ସ। ତ ଏଠି ଆମେ ଦେଖିଲେ 51 ନମ୍ବର ପ୍ରଶ୍ନ ଅଛି, ତାଲବ୍ୟ ସ, ମୂର୍ଦ୍ଧନ୍ୟ ସ ଏବଂ ଦନ୍ତ ସ ଏବଂ ହକୁ, ଏଇ ଚାରି ଗୋଟି ବର୍ଣ୍ଣକୁ କ'ଣ ବୋଲି କୁହାଯାଏ? ତ ଏହାର ଅପସନ୍ ରହିଛି ଅଯୋଗବାହ ବର୍ଣ୍ଣ ବୋଲି କୁହାଯାଏ, ଅପସନ୍ ବି ଓଷ୍ଠ୍ୟ ବର୍ଣ୍ଣ, ଅପସନ୍ ସି ଉଷ୍ମ ବର୍ଣ୍ଣ ଏବଂ ଅପସନ୍ ସି ଅନ୍ତସ୍ଥ ବର୍ଣ୍ଣ। ତ 51 ନମ୍ବର ପ୍ରଶ୍ନର ଉତ୍ତରଟି ହେବ ଫ୍ରେଣ୍ଡସ୍, 51 ନମ୍ବର ପ୍ରଶ୍ନର ଉତ୍ତରଟି ହେବ ଅପସନ୍ ସି ଉଷ୍ମ ବର୍ଣ୍ଣ। ଏଇ ଯେଉଁ ଚାରି ଗୋଟି ବର୍ଣ୍ଣ ଆମେ ଦେଖିଲେ, ତାଲବ୍ୟ ସ, ମୂର୍ଦ୍ଧନ୍ୟ ସ ଏବଂ ଦନ୍ତ ସରେ ହଳନ୍ତ, ଏଇ ଚାରି ଗୋଟି ବର୍ଣ୍ଣକୁ ଉଷ୍ମ ବର୍ଣ୍ଣ ବୋଲି କୁହାଯାଏ। କ'ଣ ନା ଚାରି ଗୋଟି ବର୍ଣ୍ଣକୁ ଉଷ୍ମ ବର୍ଣ୍ଣ ବୋଲି କୁହାଯାଏ। ତାପରେ ଆମେ ଦେଖିବା ପ୍ରଶ୍ନ ନମ୍ବର 52 ଏଠି ରହିଛି। ଦେଖନ୍ତୁ, କ ବ୍ୟଞ୍ଜନର ଉଚ୍ଚାରଣ ସ୍ଥାନ ଏମାନଙ୍କ ମଧ୍ୟରୁ କେଉଁଟି? କ ଯେଉଁ ଅଛି ବ୍ୟଞ୍ଜନ ବର୍ଣ୍ଣ, କ ବ୍ୟଞ୍ଜନ ବର୍ଣ୍ଣର ଉଚ୍ଚାରଣ ସ୍ଥାନଟି ଏମାନଙ୍କ ମଧ୍ୟରୁ କେଉଁଟି ବୋଲି ଉଲ୍ଲେଖ କରାଯାଇଛି? ତ ଅପସନ୍ ଏ ଅଛି କଣ୍ଠ, ଅପସନ୍ ବି ରହିଛି ତାଳୁ, ଅପସନ୍ ସି ରହିଛି ମୂର୍ଦ୍ଧା ଏବଂ ଅପସନ୍ ସି ରହିଛି ଏଗୁଡ଼ିକ ମଧ୍ୟରୁ କେଉଁଟି ବି ନୁହେଁ। ତ ଏହାର ସଠିକ୍ ଉତ୍ତରଟି ହେବ, 52 ନମ୍ବର ସଠିକ୍ ଉତ୍ତରଟି ହେବ ଅପସନ୍ ଏ କଣ୍ଠ। କଣ୍ଠ ହେଉଛି କର ସଠିକ୍ ଉଚ୍ଚାରଣ ସ୍ଥାନ। ତ କ ଆମେ ଯେଉଁ ଶବ୍ଦଟି ଉଚ୍ଚାରଣ କରୁଛନ୍ତି ବା ବର୍ଣ୍ଣଟି ଉଚ୍ଚାରଣ କରୁଛନ୍ତି, ସେଇ କ ବର୍ଣ୍ଣଟି ଆମ କଣ୍ଠରୁ ଉଚ୍ଚାରଣ ହେଉଛି। ତାପରେ ଆମେ ଦେଖିବା 53 ନମ୍ବର ଏଠି ଅଛି। 53 ନମ୍ବରର ଆମର ଯେଉଁ ପ୍ରଶ୍ନ, ର ବ୍ୟଞ୍ଜନ ବର୍ଣ୍ଣ ପୂର୍ବରୁ ଯୁକ୍ତ ହେଲେ କେଉଁଥିରେ ପରିଣତ ହୁଏ? ତ ଏଇ ଯେଉଁ ର ବର୍ଣ୍ଣଟି, ଏହା ବ୍ୟଞ୍ଜନ ବର୍ଣ୍ଣ ପୂର୍ବରୁ ଉଚ୍ଚାରଣ ହେଲେ ତାହା କେଉଁ ବର୍ଣ୍ଣରେ ପରିଣତ ହୁଏ ବୋଲି ଏଠାରେ ଉଲ୍ଲେଖ କରାଯାଇଛି। ତ ଅପସନ୍ ନମ୍ବର ଏ ରହିଛି ର ଫଳାରେ ପରିଣତ ହୁଏ, ଅପସନ୍ ବି ହେଉଛି କୌଣସିଟି ନୁହେଁ ଏବଂ ଅପସନ୍ ସି ହେଉଛି ତ ଫଳାରେ ପରିଣତ ହୁଏ ଏବଂ ଅପସନ୍ ଡି ହେଉଛି ରଟି ରେଫ୍ରେ ପରିଣତ ହୁଏ। ତ 53 ନମ୍ବର ସଠିକ୍ ଉତ୍ତରଟି ହେବ ଅପସନ୍ ନମ୍ବର ଡି, ରଟି ରେଫ୍ରେ ପରିଣତ ହେଇଯାଏ। ତ ର ଏଠି କ'ଣ ହୁଏ ନା ର ଏଠି ରେଫ୍ରେ ପରିଣତ ହେଇଯାଏ। ତ ଏହା ହେଲା ଅପସନ୍ ନମ୍ବର ଡି ହେଉଛି ଏହାର ଉତ୍ତର। ତାପରେ ଆମେ ଦେଖିବା 54 ନମ୍ବର ପ୍ରଶ୍ନ, ବଳାହକ ପଦର ସଠିକ୍ ବ୍ୟାସବାକ୍ୟଟି ନିର୍ଣ୍ଣୟ କର। ବଳାହକ ପଦର ସଠିକ୍ ବ୍ୟାସବାକ୍ୟଟି ନିର୍ଣ୍ଣୟ କର ବୋଲି ଏଠାରେ କହିଛି। ତ ଏହାର ଅପସନ୍ ନମ୍ବର ଏ ହେଉଛି ବାରିର ବାହକ ବଳାହକ, ବଳର ବାହକ ବଳାହକ ଏବଂ ଅପସନ୍ ସି ହେଉଛି ବଳ ପାଇଁ ବାହକ ବଳାହକ ଏବଂ ଅପସନ୍ ଡି ହେଉଛି ବାରି ପାଇଁ ବାହକ ବଳାହକ। ତ ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ନମ୍ବର ଏ, ବାରିର ବାହକ ହେଉଛି ବଳାହକ। ତ ଏଠି ଉତ୍ତର ହେଲା ଅପସନ୍ ନମ୍ବର ଏ, ବାରିର ବାହକ କ'ଣ? ବଳାହକ। ବାରିର ବାହକକୁ ଆମେ ବଳାହକ ବୋଲି ଏହାର ସଠିକ୍ ବ୍ୟାସବାକ୍ୟ ବୋଲି ଉଚ୍ଚାର କରିବା। ତାପରେ ଆମେ ଦେଖିବା 55 ନମ୍ବରର ଯେଉଁ ଅଛି ପ୍ରଶ୍ନଟିକୁ। ଏଠି ଦେଖନ୍ତୁ, 55 ନମ୍ବର ପ୍ରଶ୍ନ ରହିଛି, କେଉଁଟି ସଠିକ୍ ଶବ୍ଦ ଚିହ୍ନାଅ। ତ ଏଠି ଚାରି ଗୋଟି ଶବ୍ଦ ରହିଛି, ଜ୍ୟେଷ୍ଠ, ଅପସନ୍ ବି ଅଛି କୃଷ୍ଣ, ଅପସନ୍ ସି ହେଉଛି କ୍ରୂର, ଅପସନ୍ ଡି ହେଉଛି ଜ୍ୟେଷ୍ଠ। ତ ସାଙ୍ଗମାନେ, ଏଠି ସଠିକ୍ ଉତ୍ତରଟି ହେବ ଅପସନ୍ ନମ୍ବର ଏ, ଜ୍ୟେଷ୍ଠ। ଜ୍ୟେଷ୍ଠ ହେଉଛି ଏଠାରେ ସଠିକ୍ ଶବ୍ଦଟି। ତ ଜ୍ୟେଷ୍ଠ ହେଉଛି ଏଠାରେ ସଠିକ୍ ଶବ୍ଦ। ତ ଏହା ଥିଲା ପୂର୍ବବର୍ଷ ବି 2020 ମସିହାର ଯେଉଁ ବିଇଡ଼ି ଏଣ୍ଟ୍ରାନ୍ସ, ସେଇ ବିଇଡ଼ି ଏଣ୍ଟ୍ରାନ୍ସରେ ଆସିଥିବା କେତେ ଗୁଡ଼ିଏ ଓଡ଼ିଆ ସର୍ଟ କୋଶ୍ଚିନ୍। ତ ଆଶା କରୁଛି ଏଇ ସର୍ଟ କୋଶ୍ଚିନ୍ ଗୁଡ଼ିକ ଆପଣମାନଙ୍କ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ହେଲ୍ପଫୁଲ୍ ହେବ। ତ ଯେଉଁମାନେ ଏଇ ଏକ୍ଜାମ୍ ପ୍ୟାଟର୍ନର ବା ଏଇ ତ ଯେଉଁମାନେ ଏଇ ବିଇଡ଼ି କୋଶ୍ଚିନ୍ର PDF ଚାହୁଁଛନ୍ତି, ସେମାନେ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୋଇ ସେମାନେ ଏଇ PDFଟିକୁ ପାଇପାରିବେ। ତ ଆଶା କରୁଛି ଆଜିର ଭିଡ଼ିଓରେ ଆପଣଙ୍କୁ କିଛି ଶିଖିବା ପାଇଁ ମିଳିଥିବ। ଆଜିର ଭିଡ଼ିଓରେ ଏତିକି। ପୁଣି ଦେଖା ହେବ ଅନ୍ୟ ଏକ କ୍ଲାସ୍ରେ ଅନ୍ୟ ଏକ ନୂଆ ସର୍ଟ କୋଶ୍ଚିନ୍କୁ ନେଇ।